Hello friends, welcome back to my channel. ଚାଲନ୍ତୁ ଆଜି ବନେଇବା ଘରେ ଥିବା ସାମଗ୍ରୀରେ ବଜାରରେ ମିଳୁଥିବା ଖାସ୍ତା ଗୁଲଗୁଲା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ବାଉଲରେ ଏଠି ମୁଁ 2 କପ୍ ଅଟା ନେଉଛି। ସେଇ କପ୍ରେ ମେଜର୍ କରି 1/4 କପ୍ ମୁଁ ଏଠି ସୁଜି ନେଉଛି। ଆଉ ଯେତିକି ମାତ୍ରା ଆମେ ସୁଜି ନେଇଛେ, ସେତିକି ମାତ୍ରାରେ ଏଠି ମୁଁ ଚିନି ଆଡ଼୍ କରୁଛି। ହାଫ୍ ଟି ସ୍ପୁନ୍ ଏଥିରେ ପାନମଧୁରୀ ଆଡ଼୍ କରିବା। ତାପରେ ଏଥିରେ ଗୋଟେ ଚୁଟକି ଭଳି ସୋଡ଼ା ଆଡ଼୍ କରିବା। ସୋଡ଼ା ବେଶୀ ଆଡ଼୍ କରିବେନି, ନହେଲେ ଗୁଲଗୁଲା ଫାଟିଯିବ। ଆଉ ଖାସ୍ତା କରିବା ପାଇଁ ଏଠି ମୁଁ 2 ସ୍ପୁନ୍ ଅଏଲ୍ ଆଡ଼୍ କରୁଛି। ତାପରେ ସବୁ ସାମଗ୍ରୀକୁ ଆମେ ଭଲସେ ମିକ୍ସ କରିଦେବା। ଆକୁ ଆମେ 2ରୁ 3 ମିନିଟ୍ ଏମିତି ମିକ୍ସ କରୁଥିବା। ଦେଖନ୍ତୁ, ଆମର ଯେଉଁ ମିକ୍ସଚର୍ ଅଛି ଏଠି ଏମିତି ବିଣ୍ଡା ଭଳିଆ ହେଇଗଲାଣି, ଖାସ୍ତା ହେଇ ଆସୁଛି। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିବା। ଦେଖନ୍ତୁ, ମିକ୍ସଚର୍ ଆମର ପୁରା ଏଠି ଖାସ୍ତା ହେଇସାରିଛି। ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରି ଆକୁ ଚକଟି ନେବା। ମୁଁ ସେମ୍ କପ୍ରେ ଗୋଟେ କପ୍ ଏଠି ପାଣି ୟୁଜ୍ କରୁଛି। ଏଠି ଆମକୁ ଗୋଟେ ଡୋ ତିଆରି କରିବାର ଅଛି। ଯେମିତି ଆମର ରୁଟି ବନେଇବା ପାଇଁ ଡୋ ତିଆରି ହୁଏ, ତାଠୁ ଟିକିଏ ଆମକୁ ଓଦା ରଖିବାର ଅଛି। ଦେଖନ୍ତୁ, ଠିକ୍ ଏଭଳି। ବର୍ତ୍ତମାନ ଆକୁ କଭର୍ କରିକି 10 ମିନିଟ୍ ଯାଏଁ ରଖିନେବା। 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଡୋକୁ ଆମେ ଗୋଲ ଗୋଲ ସେପ୍ କରିକି ତେଲରେ ଫ୍ରାଏ କରିବା। ଏଠି ହାତରେ ଜଷ୍ଟ ଟିକେ ତେଲ ଲଗା ହେଇଛି, ତାହାକି ଡୋ ହାତରେ ନ ଲାଗୁ। ଦେଖନ୍ତୁ, ଆମକୁ ଏଭଳି ଗୋଲ ଗୋଲ ସେପ୍ କରିବାର ଅଛି। ଚାଲନ୍ତୁ ବର୍ତ୍ତମାନ ଆକୁ ଫ୍ରାଏ କରିବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମର ଯେଉଁ ଗୁଲଗୁଲାକୁ ଫ୍ରାଏ କରିବା। ଦେଖନ୍ତୁ, ଗୁଲଗୁଲା ଯେଉଁ ଅଛି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସୁଛି। ଆକୁ ଆମେ ଟୋଟାଲ୍ 10ରୁ 15 ମିନିଟ୍ ଫ୍ରାଏ କରିବା। ଗୁଲଗୁଲା ଆମର ଭଲସେ ଫ୍ରାଏ ହେଇଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲଗୁଲା ବହୁତ ହି ବଢ଼ିଆ ହେଇଛି, ଠିକ୍ ବଜାରରେ ମିଳୁଥିବା ଗୁଲଗୁଲା ଭଳି ହେଇଛି। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ଗୁଲଗୁଲାଟି ବହୁତ ହି ଭଲ ହେଇଛି, ପୁରା ଖାସ୍ତା ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।